ସୂଚନା ମିଡିଆ, ଖବରର ମାଧ୍ୟମ।
ଯେତେ ପାଖଉଛି ପୌରପରିଷଦ ନିର୍ବାଚନ, ସେତେ ସାମ୍ନାକୁ ଆସୁଛି ସମସ୍ୟା। ଖାଲି ସେତିକି ନୁହେଁ, ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା 17 ନମ୍ବର ୱାର୍ଡ ମୁସଲିମ ବସ୍ତିର କଥା, ଯେଉଁଠି ଆଜି ଯାଏ ପହଞ୍ଚି ପାରିନି ସରକାରୀ ଯୋଜନା। ନା ଅଛି ଯାତାୟାତ କରିବାକୁ ଖଣ୍ଡି ସରକାରୀ ପକ୍କା ସଡ଼କ, ନା ଅଛି ପାନୀୟ ଜଳ ସହ ରହିବାକୁ ଖଣ୍ଡି ସରକାରୀ ଆବାସ। ଯାହାଫଳରେ ଆଗକୁ 24 ତାରିଖରେ ହେବାକୁ ଥିବା ପୌରପରିଷଦ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ତେବେ ଏବେ ଆମେ ସେହି ମୁସଲିମ ବସ୍ତିର ଲୋକଙ୍କୁ ସିଧାସଳଖ ପଚାରି ବୁଝିବା, ଭୋଟ ବର୍ଜନକୁ ନେଇ କ'ଣ କହୁଛନ୍ତି ମୁସଲିମ ବସ୍ତିର ଲୋକେ।
ବର୍ତ୍ତମାନ ଜଗତସିଂହପୁର ପୌର ପରିଷଦର ପୌରାଞ୍ଚଳ 17 ନମ୍ବର ୱାର୍ଡ ମୁସଲିମ ବସ୍ତିରେ ପହଞ୍ଚିଛୁ। ଆଉ ଯେଉଁ ଗାଁରେ କି ଅଭିଯୋଗ ଅଛି, ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଭତ୍ତା ନାହିଁ, ରାସନ କାର୍ଡ଼ ନାହିଁ, ଯେଉଁଠି 200ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଆଉ 70ରୁ 80 ଘର ମଧ୍ୟ ଅଛି। ସେ ଗାଁର ଲୋକମାନେ ରୋଗୀଟିଏ ପଡ଼ିଲେ କାନ୍ଧରେ ବୋହି ନେଇଯାଉଛନ୍ତି, ଯାହାକି 108 ଆସିପାରୁନି, ଆଉ ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ପ୍ରକୃତରେ କ'ଣ ଅସୁବିଧା ରହିଛି ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। ଆପଣଙ୍କ ପରିଚୟ?
S K Jamal. S K Jamal, ୱାର୍ଡ ନମ୍ବର 17।
ୱାର୍ଡ number କେତେ? ୱାର୍ଡ ନମ୍ବର କେତେ? ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି? ଜୋର କୁହ।
ଅଭିଯୋଗ ଏଇ ତ ସଫି ମାନେ ଇଲେକ୍ସନ ସମୟରେ ଯେଉଁ ଅଛନ୍ତି ନେତାମାନେ ଆସନ୍ତି, ଆସିକିରି ଏମିତି ମାନେ ଦେଖାନ୍ତି, ଲୋଭ ଦେଖେଇକିରି ଭୋଟ ନେବା କଥା ନେଇକିରି ବାସ୍ କାମ ତାଙ୍କର ସରିଲା, ଚାଲିଗଲେ। ଆଉ ଯେଉଁ ଆମର ଯେଉଁ ପରିସ୍ଥିତି ଯେମିତି ରହୁଛୁ ସେମିତି ରହିକିରି ରହୁଛୁ, ଏପର୍ଯ୍ୟନ୍ତ ରହୁଛୁ। ଆଉ କ'ଣ ଅଛି?
କ'ଣ କ'ଣ ଅସୁବିଧା ଅଛି ଆପଣ? ସମସ୍ୟା କ'ଣ ଅଛି ଆପଣଙ୍କର ରହୁଛନ୍ତି?
ରାସନ କାର୍ଡ଼ ଲୋକଙ୍କର ନାହିଁ, ଇନ୍ଦିରା ଆବାସ ଘର ନାହିଁ, ଆଉ କାହାର ଭତ୍ତା ମାନେ ହେଇନାହିଁ, ସେସବୁ କିଛି ଦେଖିବାର କିଛି ନାହିଁ। ଆଉ ତା ସାଙ୍ଗରେ ରାସ୍ତାଘାଟ ମେନ୍ ରାସ୍ତା ନାହିଁ, ମେନ୍ଟା ରାସ୍ତା ନାହିଁ।
ରାସ୍ତା ନାହିଁ, ଆଉ କ'ଣ ନାହିଁ?
ଆମେ ଭୋଟ କାହିଁକି ଦେବା?
ଆଉ ଯେଉଁ ଇଲେକ୍ସନ ଏମିତି ବାରମ୍ବାର ହେଉଛି, ଇଲେକ୍ସନ ନେତା ଆସୁଛନ୍ତି କିନ୍ତୁ ଭୋଟ ମାଗୁଛନ୍ତି, ନେଇଯାଉଛନ୍ତି, ଦୁଃଖ ବୁଝୁନାହାନ୍ତି।
ପାଣି।
ଏଥରକ ଆମେ ଭୋଟ ଦେବାର ନାହିଁ, ଭୋଟ ବର୍ଜନ କରିବୁ।
କେତେ ଏଠି ରହୁଛନ୍ତି ଭୋଟର? କେତେ ଖଣ୍ଡେ ଅଛନ୍ତି?
ଭୋଟର ଅଛନ୍ତି 300ରୁ ପରେ ହେବେ ଏମିତି।
300।
ଅଛନ୍ତି।
ଆଜ୍ଞା।
କେତେ ଘର ରହୁଛି?
ଘର 70-80 ଖଣ୍ଡେ ଘର ଅଛି।
ରହୁଛି। ତେଣୁ ଆଜି କ'ଣ ସମସ୍ତେ ଏଇ ଭୋଟ ଦେବେନି ବୋଲି କ'ଣ ସରକାରଙ୍କ ଉପରେ ରାଗିକି ନା ପ୍ରଶାସନ ଉପରେ ରାଗିକି ଦେବେନି ବୋଲି?
ପ୍ରଶାସନ ସରକାର ଦୁଇଟା ଯାକ ଉପରେ ରାଗିକି ଆମେ କହୁଛୁ।
ସରକାର ଉଭୟ ପକ୍ଷଙ୍କୁ ଆମେ ମାନେ ରାଗୁଛୁ।
ତା ମାନେ କ'ଣ ରାସ୍ତା ନାହିଁ ତ ଭୋଟ ନାହିଁ?
ନାଇଁ,
ନାଇଁ, କାହିଁକି ଆଉ କୋଉ ବାଟେ
ତ ଏଭଳି
ରାସ୍ତା ନାହିଁ, ଭୋଟ
ଦେବା ଭୋଟ?
ପରିସ୍ଥିତିରେ ଗ୍ରାମବାସୀ ଯାହାକି ଭୋଟ ଦେବାକୁ କେଉଁ ବାଟେ ଯିବୁ, ଆମର ତ ରାସ୍ତା ନାହିଁ, ପ୍ରଶାସନ ରାସ୍ତା ଦେଇନି, ଆଉ ବର୍ଷା ଦିନ ହେଲେ ନାହିଁ ନଥିବା ଅସୁବିଧା, ଗାଁକୁ ଡ୍ରେନେଜ୍ ସୁବିଧା ବି ନାହିଁ, ଯାହାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇସାରିଲେଣି।
କିଛି ନାହିଁ।
ଆସନ୍ତୁ ଆମେ ସେଇ ସ୍ଥାନରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଭାଇ, ଆପଣଙ୍କ ପରିଚୟଟା?
ଅବଦୁଲ ରହିମ ଖାନ।
ଆଚ୍ଛା, କ'ଣ ଏମିତି 17 ନମ୍ବର ୱାର୍ଡ଼ରେ ଆପଣଙ୍କର ଅସୁବିଧା ହେଇଛି ଯାହାକୁ ନେଇ କ'ଣ
ବହୁତ ଅସୁବିଧା, ବହୁତ ଅସୁବିଧା ବୋଲିକି ଯେବେ ଇଲେକ୍ସନ୍ ଟାଇମ୍ ହେଲା ଆସିଲେ ନେତାମାନେ ଭାରି ଆଶ୍ୱାସନ ଦେଲେ, ଏଇଟା କରିଦେବୁ, ସେଟା କରିଦେବୁ, ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆଉ ଏଥର ଆମେ ପୁରା ସାହିବାସୀ ମିଶିକି ଏକଜୁଟ ହେଇଛୁ କି ପୁରା 300 ଭୋଟ ଆମର ବର୍ଜନ କରିବୁ। ଯେଉଁ ପର୍ଯ୍ୟନ୍ତ ରାସ୍ତା ହେବନି, ଡ୍ରେନେଜ୍ ହେବନି, ପାଣିର ସୁବିଧା ହେବନି, ଭତ୍ତା ହେବନି, ଯେଉଁ କିସ ମାନେ କୌଣସି ଜିନିଷ ମାନେ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ଭୋଟ ଦେବୁ ନାହିଁ।
କ'ଣ ପାଇଁ ଏମିତି ଏଇ ଯେଉଁ ସମସ୍ୟାଟା, ଏଇଟା କେତେ ବର୍ଷ ହେଲା ଆପଣ ଏଠି ରହିଲେଣି, କେତେ ନେତା ଆଇଲେଣି?
ଏଟା କେତେ ବର୍ଷ ହେଲା, ଏଟା ଆମ ପିଢ଼ି ପିଢ଼ି କେତେ ପିଢ଼ି ଗଲାଣି, ଆମେ ଏଇ ଅସୁବିଧା ଭୁଗତାନ କରୁଛୁ। ଆମ ପାଇଁ କିଛି ସୁବିଧା ହେଲା ନାହିଁ। ଆମେ ସରକାରକୁ ଏଥର ବିରୋଧ କରିବୁ, ଟୋଟାଲ ଭୋଟ ବର୍ଜନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେବ ଆମେ କିଛି ଭୋଟ ଦେବୁ ନାହିଁ।
ଭୋଟ ଦେବୁନି, ତା ରୋଡ ବ୍ଲକ।
ରୋଡ ବି ବ୍ଲକ୍ କରିବୁ।
ତ ଏଭଳି ପରିସ୍ଥିତିରେ ଆସନ୍ତୁ ଜଣେ ମାଆଙ୍କ ସାଙ୍ଗରେ ମଧ୍ୟ କଥା ହେବା। ସେ ଜଣେ ସୁଗୃହିଣୀ ଅଛନ୍ତି, ଯେତେବେଳେ କି ସେମାନେ ରୋଷେଇ ଘରେ ରୋଷେଇ କରୁଛନ୍ତି, ଯେଉଁ ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପିଲାଟିଏ ଘରେ ରୋଗରେ ପଡ଼ିଲେ କିଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା ମା, କହିପାରିବେ କି ଆପଣଙ୍କର ଜଣେ ଏ ଗାଁର ଜଣେ ମୁରବୀ ଅଛ, ବୟୋଜ୍ୟେଷ୍ଠ ଅଛ, ଯେତେବେଳେ କି ଏଠି ରୋଷେଇ ହେଉଛି କିମ୍ବା ଗୋଟେ ଗାଁର କୌଣସି ଅସୁବିଧାର ସମ୍ମୁଖୀନ ହେଉଛ, ତ କିଭଳି ଅସୁବିଧାର ସହିତ କ'ଣ ପାଇଁ କି ଭୋଟ ବର୍ଜନ କରିବେ ବୋଲି ଏମିତି ରାଗରୁଷା ଅଛି?
କ'ଣ
କାହିଁକି ଭୋଟ ଦେବୁ? ଆମକୁ କ'ଣ କେଉଁ ସୁବିଧା ଅଛି? କିଛି ଆମକୁ ସୁବିଧା ନାହିଁ। ବାଟ ଟିକେ ନାହିଁ। ମଲେ ଆମର କୋଉ ବାଟ ଯିବ ମଶାଣୁ, କେମିତିଆ ଯିବୁ? ବାଟ ଅଛି? ଆଉ ଭୋଟ ଯୋଉ ରୋଗୀ ହେଲେ ତାକୁ କାନ୍ଧେଇକିରି ରୋଡ଼ ଉପରକୁ ନେଇ ଯାଉଛନ୍ତି।
ରୋଗୀ ହେଲେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି।
ଆମକୁ ରୋଡ଼ ନାହିଁ, ଟିକେ ପାଣି ନାହିଁ, ଭଲ ମନ୍ଦ ନାହିଁ। ଆଜ୍ଞା, ଭୋଟ ଅଛି ବୋଲି ମଣିମା ଜୁଆର କରିଛନ୍ତି। ଆମ ସୁବିଧା କିଏ କଲେ? କେହି କରିନାହାନ୍ତି।
କେତେ ଥର ଏ ବିଷୟରେ ଅଭିଯୋଗ କରିଛନ୍ତି?
କେହି ଆମେ ସବୁ ଅଭିଯୋଗ ଅଛି, କେହି ଆମ ଦୁଆରକୁ ଆସିନାହାନ୍ତି ପଚାରିବାକୁ।
କେବଳ ଭୋଟ ଦିନ ଆସନ୍ତି?
ଭୋଟ ଦିନ 5 ବର୍ଷ 10 ବର୍ଷ ଥରେ ଆସିବେ ଜୁଆର କରିବାକୁ, ଆଉ ନ ତ ଆସନ୍ତି ନାହିଁ।
ତ ଏଭଳି ପରିସ୍ଥିତିରେ ଯେତେବେଳେ କି 17 ନମ୍ବର ୱାର୍ଡ ପୌର ପରିଷଦର ଏ ପୌରାଞ୍ଚଳର 17 ନମ୍ବର ୱାର୍ଡ ଆଜି ମୁସଲିମ ବସ୍ତିରେ ଏଭଳି ପରିସ୍ଥିତିରେ 200ରୁ ଅଧିକ ଭୋଟର ଦୁଃଖ କଷ୍ଟରେ ଜୀବନ କାଟୁଥିବା ବେଳେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଆମେ ପଚାରିବା, ଆଉ ଥରେ ତାଙ୍କୁ ପଚାରିବା, ଆଚ୍ଛା, ଏ ବିଷୟରେ କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି?
ମ୍ୟୁନିସିପାଲିଟିର ଅଭିଯୋଗ କରାଗଲା, କଲେକ୍ଟର ପାଖକୁ କୁହାଗଲା, ସମସ୍ତଙ୍କୁ କୁହାଗଲା, ସବୁ ହଁ ହଁ କରି କିଛି ନାହିଁ, ସମାଧାନ ହେଲା ନାହିଁ, ସବୁ ଶାନ୍ତି ଶୃଙ୍ଖଳା ରହିଗଲା। ଯେତେବେଳେ ଭୋଟ ହେବାର ପରିସ୍ଥିତି ଆସୁଛି, ଆସୁଛନ୍ତି ହାତ ଗୋଡ଼ ଯୋଡ଼ିକି ବହୁତ ଆଶ୍ୱାସନ ଦେଇକି ଚାଲି ଯାଉଛନ୍ତି ଭୋଟ ନେଇକି, ତାପରେ ଯେମିତିକୁ ସେମିତି।
ତେବେ ଦେଖିବାର ବାକି ରହିଲା ଇଏ ପ୍ରଶାସନ କେବେ ନିଦରୁ ଉଠୁଛି, ଏ ନେତାମାନେ କେବେ ଜାଗ୍ରତ ହେଉଛନ୍ତି ଆଉ ଭୋଟ ବେଳେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରତିଶ୍ରୁତି ରକ୍ଷା କରୁଛନ୍ତି। ଆଉ ଏ ଗରିବ ଲୋକମାନଙ୍କର ଭୋଟ ବେଳେ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ଛଡ଼େଇ ନେଉଛନ୍ତି, ଆଉ ତାର ଦ୍ୱିତୀୟ ରୂପ ଫଳକ ଲୋକମାନଙ୍କର କାମ ବା ସେବା କରିବା ଯେଉଁ ନେତା ମନ୍ତ୍ରୀଙ୍କ କାମ, ସେ କାମ କେବେ ପୂରଣ ହେଉଛି? ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।